ଆପଣ ସ୍ପଞ୍ଜରେ ବାସନ ଧୋଉଛନ୍ତି କି? କାହିଁକିନା ଆମେ ଖାଦ୍ୟ ଖାଉଥିବା ପାତ୍ରଗୁଡ଼ିକୁ ଧୋଇବା ପାଇଁ ଆମେ ସାଧାରଣତଃ ସ୍ପଞ୍ଜର ବ୍ୟବହାର କରୁଛନ୍ତି, କିନ୍ତୁ ରୋଷେଇ ଘରର ଏହି ସ୍ପଞ୍ଜ ଗୁଡ଼ିକ ଜୀବାଣୁ ବୃଦ୍ଧି ପାଇଁ ଏକ ଉପଯୁକ୍ତ ପରିବେଶ ପ୍ରଦାନ କରେ। ପ୍ଲେଟ୍ ଏବଂ କାଚ ପାତ୍ର ହେଉ କିମ୍ବା କୌଣସି ବାସନ ଆପଣ ଯେତେବେଳେ ସଫା କରୁଛନ୍ତି, ସ୍ପଞ୍ଜ ଗୁଡ଼ିକ ବ୍ୟବହାର କରୁଛନ୍ତି, ତେବେ ଏ ସ୍ପଞ୍ଜ ଗୁଡ଼ିକ ବ୍ୟବହାର ଇ ଜୀବାଣୁ ବୃଦ୍ଧି କରିବାର ଗୋଟେ ଉତ୍ତମ ମାଧ୍ୟମ। ସ୍ପଞ୍ଜ ଗୁଡ଼ିକ ଜୀବାଣୁ ପାଇଁ ଏକ ସ୍ୱର୍ଗ। ଏହା ଜୀବାଣୁ ପାଇଁ ସୃଷ୍ଟିକାର ଖାଦ୍ୟର ଖଣ୍ଡ ମଧ୍ୟ ଛାଡ଼ିଥାଏ। ଏ ସ୍ପଞ୍ଜରେ ଯେତେବେଳେ ଆମେ ବାସନ ସଫା କରୁ, ସେ ବାସନରେ ରହିଥିବା ଯେଉଁ ଖାଦ୍ୟ ଏ ସ୍ପଞ୍ଜ ଭିତରେ କିଛିଟା ରହିଯାଇଥାଏ, ଯାହାକି ଜୀବାଣୁ ପାଇଁ ଇଏ ଖାଦ୍ୟ ଯୋଗାଇଥାଏ। ଜର୍ମାନୀର ଫର୍ଟୱାଙ୍ଗେନ୍ ବିଶ୍ୱବିଦ୍ୟାଳୟର ଜଣେ ଅଣୁଜୀବ ବିଜ୍ଞାନୀ ମାକ୍ସ ଏକ୍ସ ରୋଷେଇ ଘରର ସ୍ପଞ୍ଜରେ ଥିବା ଜୀବାଣୁ ଉପରେ ନୂତନ ତଥ୍ୟ ପ୍ରକାଶ କରିଛନ୍ତି। ସେ ସ୍ପଞ୍ଜରେ 362 ପ୍ରକାରର ଜୀବାଣୁ ଆବିଷ୍କାର କରିଥିଲେ। ସ୍ପଞ୍ଜ ଗୁଡ଼ିକ ଛିଦ୍ରରେ ପରିପୂର୍ଣ୍ଣ, ଯାହା ମଧ୍ୟରୁ ପ୍ରତ୍ୟେକ ଜୀବାଣୁ ପାଇଁ ଏକ ବାସସ୍ଥାନ ଯୋଗାଇଥାଏ। ଅର୍ଥାତ୍ ସ୍ପଞ୍ଜ ଗୁଡ଼ିକରେ ଅନେକ ଛିଦ୍ର ଥାଏ ଏବଂ ସେଇ ଯେଉଁ ଛିଦ୍ର ଇଏ ଜୀବାଣୁମାନଙ୍କ ପାଇଁ ଏକ ବାସସ୍ଥାନ ଯୋଗାଇଥାଏ। ରୋଷେଇ ଘରର ସ୍ପଞ୍ଜର ଛିଦ୍ର ଗୁଡ଼ିକର ଆକାର ଜୀବାଣୁର ବୃଦ୍ଧି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କିଛି ଜୀବାଣୁ ଅଛି ଯେଉଁମାନେ ନିଜେ ବଢ଼ନ୍ତି ଯେତେବେଳେ ଅନ୍ୟମାନଙ୍କୁ ବଢ଼ିବା ପାଇଁ ଏକ ପରିବେଶ ଆବଶ୍ୟକ ଥାଏ, କିନ୍ତୁ ସ୍ପଞ୍ଜ ଗୁଡ଼ିକର ଭିତରେ ଏପରି ଗଠନ ଥାଏ ଯାହା ସମସ୍ତ ଜୀବାଣୁ ପାଇଁ ଉପଯୁକ୍ତ। ସ୍ପଷ୍ଟ ଭାବରେ ସ୍ପଞ୍ଜ ଗୁଡ଼ିକ ଜୀବାଣୁ ପାଇଁ ଏକ ଭଲ ଘର ପ୍ରଦାନ କରନ୍ତି। ତେବେ ସ୍ପଞ୍ଜ ବ୍ୟବହାର କରୁଥିବା ଯେଉଁ ଆମେ ଘରେ ବାସନ ମାଜିବା ପାଇଁ ବ୍ୟବହାର କରୁଛେ, ଟିକେ ସତର୍କ ରହିବା ଆବଶ୍ୟକ, କାହିଁକିନା ଜୀବାଣୁ ବୃଦ୍ଧି କରିବାରେ ଇଏ ବେଶ ସହାୟକ ହୋଇଥାଏ। ତେବେ ଏ ସ୍ପଞ୍ଜ ଯେତେବେଳେ ଆମେ ବ୍ୟବହାର କରୁଛେ, ଗୋଟିଏ ସ୍ପଞ୍ଜକୁ ବାରମ୍ବାର ବ୍ୟବହାର କରନ୍ତୁ ନାହିଁ ବା ବେଶୀ ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ ନାହିଁ, ଅଥବା ସେଇ ସ୍ପଞ୍ଜକୁ ଯଦି ଆପଣ ବାରମ୍ବାର ବ୍ୟବହାର କରୁଛନ୍ତି ତେବେ ତାକୁ ଗରମ ପାଣିରେ ଧୁଅନ୍ତୁ ବା ଗରମ ପାଣିରେ ପକାଇ ରଖନ୍ତୁ, ଯାହାଦ୍ୱାରା କି ଜୀବାଣୁ ଗୁଡ଼ିକ ମରିଯିବେ। ନଚେତ୍ ପ୍ରତି 2-4 ଦିନରେ ଥରେ ଏ ସ୍ପଞ୍ଜକୁ ବଦଳାଇ ଦିଅନ୍ତୁ କିମ୍ବା ବ୍ରସ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଜୀବାଣୁମୁକ୍ତ ରହିବ ଆପଣଙ୍କ ଖାଦ୍ୟ। କାହିଁକିନା ଯେତେବେଳେ ଆମେ ଗୋଟେ ବାସନ ମାଜୁଛେ, ଗୋଟେ ବାସନ ସଫା କରୁଛେ ସ୍ପଞ୍ଜରେ, ସେଥିରେ ରହିଥିବା ଯେଉଁ ଖାଦ୍ୟ କିଛିଟା ରହିଯାଇଥାଏ ଏଇ ସ୍ପଞ୍ଜ ଦେହରେ ଲାଗିକି, ଯାହାକି ଜୀବାଣୁ ସୃଷ୍ଟି କରେ ଏବଂ ଜୀବାଣୁମାନଙ୍କୁ ଖାଦ୍ୟ ମଧ୍ୟ ଯୋଗାଇଥାଏ ଏ ସ୍ପଞ୍ଜ ଭିତରେ। ପରବର୍ତ୍ତୀ ସମୟରେ ଆମେ ସେଇ ସ୍ପଞ୍ଜରେ ଯେତେବେଳେ ପୁନର୍ବାର ଧୋଇଥାଉ, ସେ ଯେଉଁ ଜୀବାଣୁ ଗୁଡ଼ିକ ଆମ ଖାଦ୍ୟକୁ ଯାଇଥାନ୍ତି ସେଇ ବାସନ ମାଧ୍ୟମରେ, ଯାହାକି ଅନେକ ରୋଗ ସୃଷ୍ଟି କରିଥାନ୍ତି ଆମ ଭିତରେ।